ଆଜି ବାହାରିବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ। ସକାଳ 10ଟାରେ ଦଶମ ଏବଂ ଏହାର କିଛି ଘଣ୍ଟା ପରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାଫଳ ପ୍ରକାଶ ପାଇବ। ସିବିଏସ୍ଇ ବୋର୍ଡ ୱେବସାଇଟ୍ରୁ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀମାନେ। ପରୀକ୍ଷାର୍ଥୀମାନେ cbse.gov.in, cbseresults.nic.in ଏବଂ results.cbse.nic.in ମାଧ୍ୟମରେ ଫଳାଫଳ ଜାଣିପାରିବେ। ଏଥିସହିତ ଡିଜି ଲକର ଏବଂ ଉମଙ୍ଗ ଆପ୍, ଆଇଭିଆର୍ଏସ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ବି ପରୀକ୍ଷାଫଳ ଉପଲବ୍ଧ ହେବ। ରେଜଲ୍ଟ ବାହାରିବାର କିଛି ସମୟ ପୂର୍ବରୁ ପରୀକ୍ଷାର୍ଥୀମାନଙ୍କୁ ସିବିଏସ୍ଇ ପକ୍ଷରୁ କୁହାଯାଇଛି। ଚଳିତ ଥର ଉଭୟ ଦ୍ୱାଦଶ ଏବଂ ଦଶମ ଶ୍ରେଣୀରେ 42 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେଥିମଧ୍ୟରୁ ଦଶମରେ 24 ଲକ୍ଷ ଏବଂ 24,12,000 ଏବଂ ଦ୍ୱାଦଶରେ 17,88,000 ଛାତ୍ରଛାତ୍ରୀ ଅଛନ୍ତି। ଫେବୃଆରୀ 15ରୁ ଏପ୍ରିଲ 4 ମଧ୍ୟରେ ଅନୁଷ୍ଠିତ ଏହି ପରୀକ୍ଷାରେ ଉଭୟ ଶ୍ରେଣୀରେ ଓଡ଼ିଶାରୁ ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଆଉ କିଛି ସମୟର ମାତ୍ର ଅପେକ୍ଷା, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ରେଜଲ୍ଟ ବାହାରିବ। ଛାତ୍ରଛାତ୍ରୀମାନେ ତ ଖୁବ୍ ଉତ୍ସାହିତ ଥିବେ ନିଜ ରେଜଲ୍ଟ ଜାଣିବା ପାଇଁ, କିନ୍ତୁ ରେଜଲ୍ଟ ଜାଣିବା ପାଇଁ କଣ ସବୁ ସୁବିଧା କରାଯାଇଛି ଏବଂ କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟରେ ଚଳିତ ବର୍ଷ ଯଦି ଦେଖିବେ ଯେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ସିବିଏସ୍ଇ ଦ୍ୱାରା ପରିଚାଳିତ ଦଶମ ଏବଂ ଶ୍ରେଣୀ ପରୀକ୍ଷାର ଫଳ ଆଜି ଯେହେତୁ ପ୍ରକାଶ ପାଇବା ପାଇଁ ଯାଉଛି, ସେଥିପାଇଁ ପିଲାଙ୍କ ଉତ୍ସୁକତା ବା ଉତ୍ସାହ ଲାଗିବା ସ୍ୱାଭାବିକ କଥା। ଗତ ଏପ୍ରିଲ 30 ତାରିଖରେ ଆପଣ ଦେଖିଥିବେ ଯେ ଆଇସିଏସ୍ଇ ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଛି। ତେଣୁ ସିବିଏସ୍ଇ ର ରେଜଲ୍ଟ ବାହାରିବ, ତାକୁ ନେଇକି ସମସ୍ତଙ୍କ ଭିତରେ ଅପେକ୍ଷା ରହିବା ସ୍ୱାଭାବିକ କଥା। ଦ୍ୱିତୀୟ କଥା ହେଉଛି, ଯେମିତି ଆପଣ କହିଲେ, ଶିକ୍ଷାର୍ଥୀମାନେ କିଭଳି ଭାବରେ ତାକୁ ଜାଣିବେ, ତାର ତମାମ କଣ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯଦିଓ ବିଧିବଦ୍ଧ ଭାବରେ ସେମିତି କିଛି କୁହାଯାଇ ନାହିଁ, କିନ୍ତୁ ସିବିଏସ୍ଇ ତରଫରୁ ଏକଥା ପ୍ରକାଶ କରାଯାଇଛି ଯେ cbse.gov.in କିମ୍ବା cbseresult.in କିମ୍ବା result.cbse.nic.in ମାଧ୍ୟମରେ ସେମାନଙ୍କ ପରୀକ୍ଷା ଜାଣିପାରିବେ। ଏବଂ ତା ସହିତ ଆପଣ ଯେମିତି ଡିଜି ଲକର ହଉ କିମ୍ବା ଆପ୍ ହଉ କିମ୍ବା ଭିଆରଏସ୍ ହେଉ କିମ୍ବା ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ପରୀକ୍ଷାର୍ଥୀମାନେ ନିଜର ପରୀକ୍ଷା, ଯେହେତୁ ଚଳିତ ବର୍ଷ ରାଜ୍ୟରେ 1 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି ଏବଂ ସେଥିରୁ ଆପଣ ଦେଖିଥିବେ ଯେ ଫେବୃଆରୀ 15ରୁ ମାର୍ଚ୍ଚ 1 ତାରିଖ ଭିତରେ ଦଶମ ପରୀକ୍ଷା ହେଇଥିଲା ଏବଂ ସେ ଫେବୃଆରୀ 15ରୁ ଯଦି ଆମେ କହିବା ଯେ ଏପ୍ରିଲ 4 ତାରିଖ ଭିତରେ ଦ୍ୱାଦଶ ପରୀକ୍ଷା ହେଇଥିଲା ସିବିଏସ୍ଇର। ଏବଂ ଏଇ ଯୋଉ ପରୀକ୍ଷା ହେଇଥିଲା, ଏ ପ୍ରକାର ଆପଣ ଦେଖିଥିବେ ଯେ ତରଫରୁ ବ୍ୟାପକ ମଧ୍ୟ କରାଯାଇଥିଲା, ଶୃଙ୍ଖଳିତ ପରୀକ୍ଷା ପ୍ରକାଶ ପାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ ଏହା ସହିତ ଆପଣ ଦେଖୁଥିବେ ଯେ ଯେମିତି ପରୀକ୍ଷାର୍ଥୀମାନେ ଯୋଉମାନେ ଭବିଷ୍ୟତରେ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତାକୁ ଦୃଷ୍ଟିରେ ରଖି ପରୀକ୍ଷା ଫଳ ଯେମିତି ଆଗରୁ ପ୍ରକାଶ ପାଇବ, ସେଥିପାଇଁ ବିଭିନ୍ନ ସ୍କୁଲ ମାନଙ୍କରେ ଆମେ ଆଜି ମଧ୍ୟ ଦେଖୁଛୁ ଯେ ପରୀକ୍ଷା ଫଳ ପ୍ରକାଶ ପାଇବା ସମ୍ବନ୍ଧରେ ସେମାନେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ପିଲାମାନେ କେମିତି ତୁରନ୍ତ ସେମାନଙ୍କ ପରୀକ୍ଷା ଫଳ ଜାଣିପାରିବେ, ତା ପାଇଁ ମଧ୍ୟ ଆଗୁଆ ବ୍ୟବସ୍ଥା କରାଯାଇଛି। କିଛି ପ୍ରମୁଖ ସ୍କୁଲ ମାନଙ୍କରେ ମଧ୍ୟ ଏଇ ଚିତ୍ର ଆମେ ଦେଖିବା ପାଇଁ ପାଉଛୁ। ତେଣୁ ବର୍ତ୍ତମାନ ସବୁଠାରୁ ବଡ କଥା ରହିଛି, ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି ଯେ କେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇବ। ଯାହା ଶୁଣାଯାଉଛି ଯେ ପ୍ରଥମେ ଦଶମ ଏବଂ ତାର କିଛି ସମୟ ପରେ ହୁଏତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ସିବିଏସ୍ଇର ପ୍ରକାଶ ପାଇବା ପାଇଁ ଯାଉଛି। ତେଣୁ ଏଠି ପିଲାମାନଙ୍କ ଭିତରେ ଯେତିକି ଉତ୍ସାହ, ଯୋଉମାନେ ଅଭିଭାବକ ଅଛନ୍ତି ତାଙ୍କ ଭିତରେ ମଧ୍ୟ ଉତ୍ସାହ ରହିଛି। ତା ସହିତ ଯୋଉମାନେ ସ୍କୁଲର ଟିଚର ମାନେ ଅଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ଚଳିତ ବର୍ଷ ଓଡିଶାର ପରୀକ୍ଷାର୍ଥୀ ମାନେ ଖୁବ ଭଲ ପ୍ରଦର୍ଶନ କରିପାରନ୍ତି, କାରଣ ଆଇସିଏସ୍ଇରେ ଆମେ ମଧ୍ୟ ଦେଖିଲୁ ଭଲ ରେଜଲ୍ଟ ଆସିଥିଲା।
ନିହାତି ଭାବରେ ରଶ୍ମିରଞ୍ଜନ, ଯେମିତି ଆପଣ କହୁଛନ୍ତି ଅଭିଭାବକମାନେ ବି ଗୋଟିଏ ପଟେ ଉତ୍ସାହିତ ଥିବାବେଳେ ଯେଉଁ ଛାତ୍ରଛାତ୍ରୀମାନେ ଏକ୍ଜାମ ଦେଇଛନ୍ତି ପ୍ରକୃତରେ ସେମାନେ ତ ବେଶୀ ଉତ୍ସାହିତ ରହିଛନ୍ତି। ତେବେ ଆଉ କିଛି ସମୟର ମାତ୍ର ଅପେକ୍ଷା ରଶ୍ମିରଞ୍ଜନ, ତେଣୁ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଆର୍ ଏନ୍ ପଣ୍ଡା, ଶିକ୍ଷାବିତ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଣ୍ଡା, ଯେହେତୁ ଆଉ କିଛି ସମୟର ମାତ୍ର ଅପେକ୍ଷା, ସିବିଏସ୍ଇର ଦଶମ ଏବଂ ଦ୍ୱାଦଶ ରେଜଲ୍ଟ ବାହାରିବା ପାଇଁ ଯାଉଛି, ଯେଉଁ ଛାତ୍ରଛାତ୍ରୀମାନେ ଏକ୍ଜାମ ଦେଇଛନ୍ତି ସେମାନେ ତ ନିହାତି ଭାବରେ ଉତ୍ସାହିତ ଅଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଉତ୍ସାହିତ ଅଛନ୍ତି। ଶିକ୍ଷାବିତ୍ ହିସାବରେ ଆପଣ କେତେ ଉତ୍ସାହିତ?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ ମନ୍ଦାକିନୀ ମ୍ୟାଡାମ, ଆଜି ଗୋଟେ ପବିତ୍ର ଦିନ ବୋଲି ଆମେ କହିବା। ଏତେ ଦିନର ପରିଶ୍ରମ କରିକି ଦଶମ ଶ୍ରେଣୀ ଆଉ ଦ୍ୱାଦଶ ଶ୍ରେଣୀର ଯୋଉ ପରୀକ୍ଷା, ଆର ବହୁତ ମାନ ରହିଛି, କାହିଁକି ଯୋଉମାନେ ଦଶମ ଶ୍ରେଣୀର ନମ୍ବର ଉପରେ ସେମାନେ ତାଙ୍କ ଦ୍ୱାଦଶ କ୍ଲାସରେ ଆଡମିସନ ନେବେ ଆଉ କ୍ୟାରିୟର ଡିସାଇଡ କରିବେ। ତାଙ୍କ ଷ୍ଟ୍ରିମ୍ ସବୁ ଚେଞ୍ଜ ହବ, କିଏ କମର୍ସ ପଢିବ, କିଏ ଆର୍ଟସ ପଢିବ, କିଏ ସାଇନ୍ସ ପଢିବ।
ଏଣୁ ଏଇ ଦଶମ ଶ୍ରେଣୀର ରେଜଲ୍ଟଟା ବହୁତ ଉପାଦେୟ ରେଜଲ୍ଟ ବୋଲି କୁହାଯାଇ ପାରିବ। ଆମ 24 ଲକ୍ଷରୁ ଅଧିକା ପିଲା ଦେଇଛନ୍ତି ଦଶମ ଶ୍ରେଣୀରେ, ଆଉ ଦ୍ବାଦଶ ଦଶମ ମିଶିକି 42 ପିଲାଙ୍କର ଆଜି ଭାଗ୍ୟ ନିର୍ଣ୍ଣୟ ହବ। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଆଉ ସବୁ ଛାତ୍ରଛାତ୍ରୀ ମାନଙ୍କୁ ବି ଆମେ କହୁଛୁ, ତାଙ୍କ ରେଜଲ୍ଟ ତାଙ୍କର ମନ ମୁତାବକ ହଉ ଆଉ ସେମାନେ ତାଙ୍କର କ୍ୟାରିୟର ଗଢିବାରେ ଆଗକୁ ଆସନ୍ତୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏତେ ସୁନ୍ଦର ଭାବରେ ସିବିଏସ୍ଇ ତା ରେଜଲ୍ଟକୁ ବାହାର କରେ, ନିର୍ଭୁଲ ରେଜଲ୍ଟ ବାହାରେ। ଆଉ ବାହାରିବ 10ଟା ବେଳେ ତ ଆପଣ ଯେମିତି କହୁଛନ୍ତି ଦଶମ ଶ୍ରେଣୀ ଆଉ 2ଟା ବେଳେ ଦ୍ବାଦଶ ଶ୍ରେଣୀ ରେଜଲ୍ଟ ବାହାରିବ, ଆମେ ଦେଖିବା। ଆଉ ଛାତ୍ରଛାତ୍ରୀ ମାନଙ୍କର ଆମ ଓଡିଶାରେ କେମିତି ସବୁ ଭଲ କରିବେ ସ୍କୁଲ ମାନେ, ତା ଉପରେ ବି ଆମେ ସେତେବେଳେ ଆଲୋଚନା କରିପାରିବା।
ଆଜ୍ଞା, ଚଳିତ ବର୍ଷ ରେଜଲ୍ଟ କେତେ ପ୍ରତିଶତ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ମ୍ୟାଡାମ ଦେଖନ୍ତୁ, ସବୁ ବର୍ଷ ଆମେ ଯେତେବେଳେ ଦେଖୁଛେ, ତାଙ୍କର ଗ୍ରାଫ ଦେଖୁଛେ ସିବିଏସ୍ଇ ର, ସିବିଏସ୍ଇ ଗ୍ରାଫଟା ସବୁବେଳେ ଲିନିୟର ହେଇକି ଯାଏ। କାହିଁକି? ସିବିଏସ୍ଇ ସ୍କୁଲ ମାନଙ୍କରେ ଛାତ୍ରଛାତ୍ରୀ ମାନଙ୍କୁ ବହୁତ କେୟାର ସେମାନେ ନିଅନ୍ତି ଆଉ ସବୁ ସ୍କୁଲର ସବୁ ସ୍କୁଲ ସହିତ କମ୍ପିଟିସନ ରହେ। ଆଉ ଯୋଉ ସ୍କୁଲ ଭଲ କରେ, ଯେହେତୁ ବହୁତ ସ୍କୁଲ ସିବିଏସ୍ଇ ସ୍କୁଲ ଆମ ଓଡିଶାରେ କୁହନ୍ତୁ, ଇଣ୍ଡିଆରେ କୁହନ୍ତୁ ହେଇଛି, ଏଣୁ ସେମାନେ ଆଗକୁ ଯିବା ପାଇଁ ସ୍କୁଲ ଚେଷ୍ଟା କରେ ଆଗକୁ ଯିବା ପାଇଁ। ଏଣୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଗତ ବର୍ଷ ଠାରୁ ରେଜଲ୍ଟ ଏଇ ବର୍ଷ ଆହୁରି ଭଲ ହବ ଆଉ ଆମ ଓଡିଶା ପିଲା ବହୁତ ସିଜିପି 10 ରଖିବେ ବୋଲି ମୁଁ ଭାବୁଛି।
ଆଜ୍ଞା, ଛାତ୍ରଛାତ୍ରୀ ଏମାନେ ଯୋଉମାନେ ଓଡ଼ିଶାରୁ ଏକ୍ଜାକ୍ଟଲି ଏକ୍ଜାମ ଦେଇଛନ୍ତି, ସେମାନଙ୍କ ପାଇଁ ସାର୍ ମେସେଜ କ'ଣ ରହିବ?
ସେମାନଙ୍କ ଉପରେ ଏହା ମେସେଜ ରହିବ, ସେମାନେ ଯୋଉମାନେ ବହୁତ ଭଲ କରୁଛନ୍ତି ରେଜଲ୍ଟ, ତାଙ୍କୁ ତ ଆମେ କଂଗ୍ରାଚୁଲେଟ କରିବା। ଆଉ ସେମାନେ ତାଙ୍କର ରେଜଲ୍ଟର ମାର୍କ ଅନୁସାରେ ଆଉ ନିଜର ଚଏସ୍ ଅନୁସାରେ ସେମାନଙ୍କର ସହିତ ରେଜଲ୍ଟ ପାଇଁ ତାଙ୍କର କ୍ୟାରିୟର ଡିସାଇଡ କରନ୍ତୁ। କାଲି ରାତିରେ ମୁଁ ଜଣେ ଛାତ୍ରୀ ସହିତ କଥାବାର୍ତ୍ତା କରୁଥିଲି, ଯିଏକି ଦଶମ ଶ୍ରେଣୀରେ ଆମର ଆଷ୍ଟ୍ରୋନଟ ପାଇଁ ଯାଉଛି, ଇସ୍ରୋକୁ ସିଲେକ୍ଟ ହେଇଛି ଓଡିଶାରୁ। ସେ କହିଲା ଯେ ମୋର ତ ସିଜିପି ମୁଁ 10 ରଖିବି, କିନ୍ତୁ ସାର୍ ମୁଁ କମର୍ସ ପଢିବା ପାଇଁ ଚାହୁଁଛି, କାହିଁକି ତାପରେ ମୁଁ ମୋର ଲ ପଢିବି, ମୋର କ୍ୟାରିୟର କରିବି। ତେଣୁ ଛାତ୍ରଛାତ୍ରୀ ମାନଙ୍କୁ ଆମେ ଏହା ସଜେସନ ଦବା ଯେ ବାୟସ ନ ହେଇ ନିଜର ଚଏସ୍ ଅନୁସାରେ ସେମାନେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ମାନେ ରେଜଲ୍ଟ ବାହାରିଲା ପରେ ତାଙ୍କର କ୍ୟାରିୟରକୁ ଡିସାଇଡ କରନ୍ତୁ, କଣ ସେମାନେ କ୍ୟାରିୟର ଯିବେ। ତାଙ୍କ ଆଗରେ ଦେଖନ୍ତୁ, ଇଞ୍ଜିନିୟରିଂ, ମେଡିକାଲ ତ କ୍ୟାରିୟର ରହିଛି, ତା ସହିତ ଲ ସ୍କୁଲଟାର ବହୁତ ଇମ୍ପୋର୍ଟାନ୍ସ ରହୁଛି। ଯୋଉମାନେ କମର୍ସ ପଢନ୍ତୁ ବା ସାଇନ୍ସ ପଢନ୍ତୁ, ଅଲ ଇଣ୍ଡିଆ ଲେବୁଲରେ ଲ ସ୍କୁଲର ଏଣ୍ଟ୍ରାନ୍ସ ଦେଇକି ସେମାନେ ଉପରକୁ ଯାଇପାରିବେ। ଦେଖନ୍ତୁ, ଏଇ ବର୍ଷ ଓଡିଶାରେ ଆମର ବହୁତ ସିବିଏସ୍ଇ ଛାତ୍ରଛାତ୍ରୀ ମାନେ ଆମର ରଖିଛନ୍ତି, ନିଟ୍ ଯୋଉ ପରୀକ୍ଷା ହେଇଥିଲା ସେଥିରେ ବହୁତ ଭଲ କରିଛନ୍ତି, 99.9।
ନିହାତି ଭାବରେ ଛାତ୍ରଛାତ୍ରୀମାନେ ଖୁବ୍ ଭଲ ରେଜଲ୍ଟ କରିଛନ୍ତି ଯେମିତି ଆପଣ କହୁଛନ୍ତି। କିନ୍ତୁ ଯେହେତୁ ଇଏ 10ଟା ବେଳେ ବର୍ତ୍ତମାନ ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ ବାହାରିବା ପାଇଁ ଯାଉଛି ଏବଂ ଆଉ କିଛି ଘଣ୍ଟା ପରେ ମଧ୍ୟ ତାର ଦ୍ୱାଦଶ ସିବିଏସ୍ଇ ରେଜଲ୍ଟ ବାହାରିବ, ଏହାରି ଉପରେ ପୁରା ଦେଶବାସୀଙ୍କର ବର୍ତ୍ତମାନ ନଜର ରହିଛି, ଛାତ୍ରଛାତ୍ରୀମାନଙ୍କର ନଜର ରହିଛି, ପ୍ୟାରେଣ୍ଟସ୍ ମାନଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.